ବାଣିଜ୍ୟ ଚୁକ୍ତି ପରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ଗତ କିଛି ମାସ ଧରି ଆମେରିକା ଏବଂ ଭାରତ ମଧ୍ୟରେ ତିକ୍ତତା ଲାଗି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଶୁଳ୍କ ଲାଗୁ କରିଥିଲେ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦି ପ୍ରାୟତଃ କଥା ହୁଅନ୍ତି। ସେ ବାଣିଜ୍ୟ ଚୁକ୍ତି ପରେ ଏକ ବଡ଼ ଅପଡେଟ୍ ପ୍ରଦାନ କରିଛନ୍ତି। ଏଥିରେ ଲେଖା ହୋଇଛି ଯେ ଭାରତ ରୁଷରୁ ତେଲ କିଣିବା ପାଇଁ ବନ୍ଦ କରିଦେଇଛି। ସାମ୍ବାଦିକମାନଙ୍କ କଥା ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସବୁକିଛି ବହୁତ ଭଲ ଭାବରେ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ତାଙ୍କର ମୋର ଅଧିକାଂଶ ସମୟ ଏହି ବିଷୟରେ ଆଲୋଚନା କରୁ। ମୁଁ ଶୀଘ୍ର ସେଠାକୁ ଯିବି ଓ ସେ ବିଷୟରେ ଆଲୋଚନା କରିବି। ସେ କହିଛନ୍ତି ଯେ ମୋଦି ହେଉଛନ୍ତି ଜଣେ ମହାନ ନେତା। ଟ୍ରମ୍ପ ଆଗରୁ ଭାରତ ପ୍ରତି ବହୁତ କଠୋର ଥିଲେ, କିନ୍ତୁ ଏବେ ସେଭଳି କୌଣସି ପରିସ୍ଥିତି ନାହିଁ। ତାଙ୍କ ମନୋଭାବ ଏବେ ନରମ ହୋଇଯାଇଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ହ୍ୱାଇଟ୍ ହାଉସ୍ରେ ଚାଲିଛି। ଏହି ବାଣିଜ୍ୟ ଚୁକ୍ତିର ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। କଥାବାର୍ତ୍ତା ଚାଲିଥିବା ସମୟରେ ଟ୍ରମ୍ପ କହିଛନ୍ତି ଯେ ମୁଁ ଭାରତ ଗସ୍ତ ଖୁବ୍ ଶୀଘ୍ର କରିବି। ହ୍ୱାଇଟ୍ ହାଉସ୍ର ସଚିବ କରୋଲିନ୍ ଲେଭିଟ୍ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଆମେରିକା ଏବଂ ଭାରତ ସମ୍ପର୍କ ପ୍ରତି ବହୁତ ସକାରାତ୍ମକ ଅଛନ୍ତି। ଭାରତ ଏବଂ ଚୀନ ପ୍ରତି ଟ୍ରମ୍ପଙ୍କ ନଜର ଏବେ ପରିବର୍ତ୍ତନ ହୋଇଛି। ଏହି ବୈଠକ ପରେ ଚୀନ ଏବଂ ବାଣିଜ୍ୟ ସମ୍ପର୍କ ପୁନର୍ବାର ଆରମ୍ଭ ହୋଇଛି। ଶୁଳ୍କ ସମସ୍ୟା କିଛି ମାତ୍ରାରେ ସମାଧାନ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।